କିଛି ସମୟ ପରେ ମହାପ୍ରଭୁଙ୍କର ସେନାପଟା ଲାଗି ଆରମ୍ଭ ହେବ। ସେନାପଟା ଅର୍ଥ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ଯେଉଁ ବଉଳ କାଠରେ ତିଆରି କରାଯାଇଥିବା ରକ୍ଷକ, ଏବଂ ପହଣ୍ଡି ସମୟରେ ଏହା ଅତ୍ୟନ୍ତ ଆବଶ୍ୟକ ରହିଥାଏ। ଏବଂ ସବୁଠୁ ବଡ଼ କଥା ହେଉଛି ରାତିପାହିଲେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ଆମେ ଦେଖିଥିଲେ ଦୈତାପତି ସେବକମାନଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ଯେଉଁ ସମଭାବାପନ୍ନ ଯେଉଁ ରହିଥାଏ, ଯେଉଁ ସ୍ଥିତି ରହିଥାଏ, କେଉଁଠି ନା କେଉଁଠି ନଥିଲା। ତେଣୁ ଏବେ ସେ ସମଭାବାପନ୍ନ ସ୍ଥିତି ଆସିଲାଣି। ତ ଆମ ସହିତ ଜୟକୃଷ୍ଣ ଦାସ ମହାପାତ୍ର ଯୋଗଦାନ କରିଛନ୍ତି, ବିନାୟକ ଦାସ ମହାପାତ୍ର ଅଛନ୍ତି, କାରଣ ଏହା ଅତ୍ୟନ୍ତ ଆବଶ୍ୟକ। ଯେଉଁଭଳି ଭାବେ ବୈଠକ ହେଲା, କେଉଁଠି ନା କେଉଁଠି ଦେଖାଗଲାନି। ଆସନ୍ତାକାଲି ପହଣ୍ଡି ଠିକ ସମୟରେ କରାଯିବ ତ? ସମସ୍ତ ଦୈତାପତି ଗୋଟିଏ ସୂତ୍ରରେ ଅଛନ୍ତି ତ? କାରଣ ଯେଉଁଭଳି ଭାବେ ଦୀଘାର ଇସ୍ୟୁ ପରେ।
ନା, ଦେଖନ୍ତୁ, ଦୀଘା ଇସ୍ୟୁ ଗୋଟେ ମାନେ ଆମ ଶ୍ରୀମନ୍ଦିରର ଆମ ରୀତିନୀତି ଉପରେ କୌଣସି ତାର କିଛି ନାହିଁ। ତାପରେ ରହିଲା ଦୈତାପତି ମାନଙ୍କର, ଦୈତାପତି ମାନେ ହେଲେ ଗୋଟିଏ, କାହିଁକିନା ଗୋଷ୍ଠୀ ବିନା ଗୋଷ୍ଠୀରେ ସେବା ଅସମ୍ଭବ। ମୁଁ ବୋଲି ଏଠି କୌଣସି ଶବ୍ଦର ମାନେ ନାହିଁ, କାହିଁକିନା ନିଯୋଗ ହେଲା ସବୁଠାରୁ ଉର୍ଦ୍ଧ୍ୱରେ। ନିଯୋଗ ବର୍ତ୍ତମାନ ଖୁବ୍ ସକ୍ରିୟ, କାହିଁକିନା ଗୋଟେ ସାମୟିକ।
ନିଯୋଗ ବୈଠକରେ ବାଡ଼ଗ୍ରାହୀ ଆସିଲେନି?
ବାଡ଼ଗ୍ରାହୀଙ୍କର କିଛି ଏଠି କାର୍ଯ୍ୟ ନଥାଏ। ବାଡ଼ଗ୍ରାହୀ ତାଙ୍କର କ'ଣ କାମ ଥିବ, ସେ ଆସିନଥିବେ। ବାଡ଼ଗ୍ରାହୀ ଆସିବେ। ବାଡ଼ଗ୍ରାହୀଙ୍କର କାର୍ଯ୍ୟ ହେଲା ଯାହା ମହାପ୍ରଭୁଙ୍କର ଯେଉଁ ଜିନିଷପତ୍ର ମଣତି ନେବେ, ଯେହେତୁ ମନିଟର ହିସାବରେ ସେ କାର୍ଯ୍ୟ କରନ୍ତି। ବାଡ଼ଗ୍ରାହୀ ପୂର୍ବରୁ ମାନେ ସେ ଜଣେ ଦୈତାପତି।
ଯାହାହେଲେ ତ ଗୁରୁତ୍ୱପୂର୍ଣ୍ଣ ନା ବାଡ଼ଗ୍ରାହୀଙ୍କର ଗୁରୁତ୍ୱ।
ଗୁରୁତ୍ୱପୂର୍ଣ୍ଣ ତ ଆମର କୋଠ ସୁଆସିଆ ଯିଏ ବାନ୍ଧୁଛନ୍ତି ଚାର, ତାଙ୍କର ବି ଇଏ ଗୁରୁତ୍ୱପୂର୍ଣ୍ଣ। ତେଣୁ ତାଙ୍କର କିଛି ସେବା ସ୍ୱତନ୍ତ୍ର ଅଛି। ତେଣୁ ଯୋଉ କହନ୍ତି ପ୍ରଥମେ କିଏ ଯିବ, ତେଣୁ ସିଏ ପ୍ରଥମ ବ୍ୟକ୍ତି, ତେଣୁ ସେଇଟା ହିଁ ତାଙ୍କର ବାଡ଼ଗ୍ରାହୀର ଇଏ, ଆଉ କିଛି ଇଏ ନହେଲେ ନଚେତ।
ପହଣ୍ଡି କାର୍ଯ୍ୟ ଆସନ୍ତାକାଲି କେତେବେଳେ ଆରମ୍ଭ ହେବ? କାରଣ ଆଜି ମଧ୍ୟ ସେନାପଟା ଲାଗି ମଧ୍ୟ ବିଳମ୍ବ ହେଲାଣି।
ସେଇଟା ତ ଆମ ହାତରେ ନାହିଁ, କାହିଁକିନା ପ୍ରଶାସନ ଆମକୁ ବର୍ତ୍ତମାନ ସୁଦ୍ଧା ଯେତେବେଳେ ହ୍ୟାଣ୍ଡ ଓଭର କରିକିରି ଦେବେ ତା ପରଠୁ ଇଏ ହବ। ତଥାପି ମୁଁ ଆଶା କରୁଛି ସକାଳ 6ଟା ସୁଦ୍ଧା ପହଣ୍ଡି ଆରମ୍ଭ ହେଇଯିବ।
କିନ୍ତୁ ନିର୍ଘଣ୍ଟ କରାଯାଇଛି ଭୋର 5ଟାରୁ କରାଯିବା ପାଇଁ, କାରଣ ପହଣ୍ଡି ଯଦି କାଲି ସଠିକ ସମୟରେ ନହବ ତାହେଲେ ଜଳ ବିଜେ, ଦିବ୍ୟ ସ୍ନାନ, ହାତୀ ବେଶ ସବୁ ବିଳମ୍ବିତ ହେବ।
ନାଇଁ, କାହିଁକି ବର୍ତ୍ତମାନ ଚେଷ୍ଟା ଚାଲିଛି ଶୀଘ୍ର ନୀତି ହେଇଗଲେ ଯଦି ସେଇଟା ମେକଅପ୍ ହେଇଯାଇପାରେ ମହାପ୍ରଭୁଙ୍କ ଆଶୀର୍ବାଦରୁ, ତା ଶୀଘ୍ର ବି ହେଇପାରେ, କାହିଁକିନା ରାତି 4ଟାରୁ ପହଣ୍ଡି ହେଇପାରେ। ତେଣୁ ସେଇଟା ତାଙ୍କ ଉପରେ, ମାନେ ମହାପ୍ରଭୁଙ୍କ ବିନା ସମ୍ଭବ ନୁହେଁ। ତେଣୁ ଆଉ ନିଶ୍ଚିନ୍ତ ଭାବରେ ଶୃଙ୍ଖଳିତ ଭାବରେ ହବ ଏ ବର୍ଷ ସ୍ନାନ ଯାତ୍ରା, ରଥଯାତ୍ରା ବୋଲି ମୋର ଆଶା।
ଏବଂ ପହଣ୍ଡି ସମୟରେ କେଉଁ ଦୈତାପତି ସେବକମାନେ ରହିବେ ଏବଂ ଅନ୍ୟ କେଉଁ ସେବକମାନେ ରହିବେ ତାହା ନିର୍ଦ୍ଧାର୍ଯ୍ୟ ହୋଇସାରିଲା ନା ନାହିଁ? ନା ପହଣ୍ଡିରେ ପୁନର୍ବାର ଯେଉଁଭଳି ଭାବେ ଅଘଟଣ ଘଟିଥିଲା କେଉଁଠି ନା କେଉଁଠି ବିଭ୍ରାଟ ହେବ, ଯାହାଫଳରେ ମହାପ୍ରଭୁଙ୍କ ପହଣ୍ଡି ସଠିକ ଭାବେ ହୋଇପାରିବ ନାହିଁ?
ନା, ଦେଖନ୍ତୁ, କିଛି ଅନଧିକୃତ ସେବକମାନଙ୍କ ପହଣ୍ଡିରେ ଇଣ୍ଟରଫିୟର ଦ୍ୱାରା ପହଣ୍ଡିରେ ବିଶୃଙ୍ଖଳା ହେଉଥିଲା। ଏଥର ପ୍ରଶାସନ ସହ ଆଲୋଚନା କରାଯାଇଛି, ଯେଉଁମାନେ ପହଣ୍ଡିରେ ଅଧିକୃତ ସେଇମାନଙ୍କ।
କେଉଁମାନେ ଅଧିକୃତ, କେଉଁମାନେ ଅନଧିକୃତ?
ଦୈତାପତି ହେଲେ ଶ୍ରୀଅଙ୍ଗ ଲାଗି ସେବକ, ସିଏ ଅଧିକୃତ। ପଣ୍ଡା ପୁଷ୍ପାଳକ ସେମାନେ ଅଧିକୃତ। ବାକି ରହିଲେ ସୁଆର ମହାସୁଆର, ସେମାନେ ଆମକୁ ସହଯୋଗ ଦିଅନ୍ତି, ଅଧିକୃତ। ତେଣୁ ସେଠି ଲେଖିଲା ପହଣ୍ଡିର ଦାୟିତ୍ୱ ଦୈତାପତି ମାନଙ୍କର। ତେଣୁ ଆମେ ସେଠି ଆବଶ୍ୟକ ଯେଉଁମାନେ, କାହିଁକିନା ସେମାନେ ଆମେ ତ ଜାଣିଛୁ ନା, ସେମାନଙ୍କୁ ଆମେ ପହଣ୍ଡିରେ ନେଇଥାଉ। କିନ୍ତୁ ଅନ୍ୟମାନଙ୍କୁ ଯେଉଁ ସେବକ ରହୁଛନ୍ତି ତାଙ୍କୁ କାଢ଼ିବା ପାଇଁ ହେଲେ ଆମ ଭିତରେ ବିବାଦ ହେଉଛି। ସେଥିପାଇଁ ପ୍ରଶାସନ ଗୋଟେ କମିଟି ଇଏ କରୁଛି। ଆମେ ଯେଉଁମାନଙ୍କୁ ଚିହ୍ନି ଦେଉ ବା ଯେ ମାନେ ଇଏ ଏତିକି ଦରକାର ଆମର।
ନିଶ୍ଚିତ।